ଗୁଣନ କ୍ରିୟାରେ ସମ୍ବୃତ୍ତି ନିୟମ ପଢ଼ିବା। ଗୁଣନ କ୍ରିୟାରେ ବ୍ୟବହାର ହେଉଥିବା ନିୟମ ସବୁ ପଢ଼ିବା। ପ୍ରଥମେ 4 ଏକ ସ୍ୱାଭାବିକ ସଂଖ୍ୟା। ମନେକର 4 ସ୍ୱାଭାବିକ ସଂଖ୍ୟାରେ ଯେତେବେଳେ 3 ନାମ 3 ଗୋଟେ ସ୍ୱାଭାବିକ ସଂଖ୍ୟା ଆମେ ଗୁଣନ କରିବା, ଗୁଣଫଳ 12 ପାଇବା। ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା। ଏଇଟା ହେଉଛି ଗୁଣନ କ୍ରିୟାର ସମ୍ବୃତ୍ତି ନିୟମ। ସେଇଭଳି ଯଦି ଆମେ 4ରେ 3 ଗୁଣିଲେ 12 ପାଉଛେ, ତାହେଲେ 3ରେ 4 ଗୁଣିଲେ ବି ସେଇ 12 ପାଇବା। ଅର୍ଥାତ୍ ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଗୁଣିଲେ ପୁଣି ତା'ର କ୍ରମ ବଦଳେଇ ଦେଲେ ଗୁଣଫଳ ମଧ୍ୟ ସେୟା ହିଁ ରହିଲା। ତେଣୁକରି ଏହା ହେଉଛି ଗୁଣନ କ୍ରିୟାର କ୍ରମ ବିନିମୟ ନିୟମ। ତାପରେ ହେଉଛି ସହଯୋଗୀ ନିୟମ। ଯେମିତି ଯୋଗ କ୍ରିୟାରେ କୁହାହେଇଥିଲା, ଏଠି ମନେକର 3, 4, 5 ଗୁଣା ହେବାର ଅଛି, ତ ଏଠି କ'ଣ କରାହେବ? ପ୍ରଥମ ଆଉ ଦ୍ୱିତୀୟକୁ ଗୁଣା ହେଇକି ତୃତୀୟକୁ ଯଦି ଆମେ ଛାଡ଼ିଦେବା, ପ୍ରଥମ ଦ୍ୱିତୀୟର ଗୁଣଫଳ ବାହାର କରିଦେବା। 12 ଗୁଣନ 5 କେତେ ହେଲା? 60। ତ ପୁଣି ଏଠି ଆମେ କ'ଣ କରିବା ନା ପ୍ରଥମକୁ ଛାଡ଼ିକି ଦ୍ୱିତୀୟ ଆଉ ତୃତୀୟକୁ ଗୁଣିଦେବା। 3 କି 3 ରହିଲା, 4 ପଞ୍ଚା 20, 20 ତିରି 60। ତ ଏଠି ଆଉ ଏଠି ଗୁଣନଫଳ ଯେଉଁ କରାହେଲା, ଗୁଣନ ଯେଉଁ ବାହାର କରାହେଲା, ପ୍ରଥମ ଆଉ ଦ୍ୱିତୀୟକୁ ଗୁଣା ହେଇକି ତୃତୀୟରେ ଗୁଣା ହେଲା, ପ୍ରଥମକୁ ଛଡ଼ା ହେଇକି ତାପରେ ଦ୍ୱିତୀୟ ତୃତୀୟ ଗୁଣା ହେଲା, ଗୁଣଫଳ ମଧ୍ୟ ସେୟା ହିଁ ରହିଲା। ତ ଏଇଟା ହେଉଛି ଗୁଣନ କ୍ରିୟାର ସହଯୋଗୀ ନିୟମ। ଯେକୌଣସି ସ୍ୱାଭାବିକ ସଂଖ୍ୟାରେ ଆମେ କେତେ ଗୁଣିଲେ ସେହି ସ୍ୱାଭାବିକ ସଂଖ୍ୟା ପାଇବା? ଯେକୌଣସି ସ୍ୱାଭାବିକ ସଂଖ୍ୟାରେ ଆମେ କେତେ ଗୁଣନ କଲେ ଗୁଣଫଳ ସେହି ସ୍ୱାଭାବିକ ସଂଖ୍ୟା ପାଇବା? ତ ଏଠି ଉତ୍ତର କେତେ ହେବ ନା 5ରେ କେତେ ଗୁଣିଲେ 5 ହେବ ନା 1। ତ ଏଠି 1 ହେଉଛି ଗୁଣନାତ୍ମକ ଅଭେଦ, 1 ହେଉଛି ଗୁଣନାତ୍ମକ ଅଭେଦ। ତାପରେ ମନେକର ଏଠି ଗୋଟେ ତୁମକୁ ଉଦାହରଣ, ଏଠି ଗୋଟେ ତୁମକୁ ଉଦାହରଣ ଦେଉଛି। ଜଣେ କର୍ମଚାରୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ଲାଗି 20 ଟଙ୍କା ଓ ଚା ଖାଇବା ପାଇଁ 5 ଟଙ୍କା ପାଏ। ଗୋଟେ କର୍ମଚାରୀ ମେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ହେଇଥିବ କି ନନ୍ ଗଭର୍ଣ୍ଣମେଣ୍ଟର ହେଇଥିବ। ତ ସେ 20 ଟଙ୍କା ଆଉ 20 ଟଙ୍କା ପାଏ ଖାଇବା ପାଇଁ ଆଉ 5 ଟଙ୍କା ପାଏ ଚା ପାଇଁ। ତ ସେ 4 ଦିନ ମଧ୍ୟାହ୍ନ ଭୋଜନ ଚା ଓ ଖାଇବା ପାଇଁ ମୋଟ କେତେ ଟଙ୍କା ତା'ର ଲାଗିବ? ଏଠି ଦେଖ, ପ୍ରଥମ ହିସାବ କରାହେଇଛି ମଧ୍ୟାହ୍ନ ଭୋଜନ ଓ ଚା ଖାଇବା ପାଇଁ ତା'ର ଗୋଟେ ଦିନର ପ୍ରାପ୍ୟ ବା ଗୋଟେ ଦିନ ସେ କେତେ ଟଙ୍କା ପାଉଛି? 20 ଟଙ୍କା ପାଉଛି ଭୋଜନ ପାଇଁ, 5 ଟଙ୍କା ପାଉଛି ଚା ପିଇବା ପାଇଁ। ତ ଟୋଟାଲି ଗୋଟେ ଦିନ ପାଇଁ କେତେ ଟଙ୍କା ହେଲା? 25 ଟଙ୍କା। ଯଦି ଗୋଟେ ଦିନରେ 25 ଟଙ୍କା ହେଉଛି, ତାହେଲେ 4 ଦିନରେ କେତେ ହେବ ନା 25 ଗୁଣନ 4, 25 ଚଉ କେତେ? 100। ତ ଏଠି ସହଜ କରିବା ପାଇଁ କ'ଣ କରାହେଲା ନା 20 ମିଶାଣ 5 ଗୁଣନ 4, 20 5 25, ଇଏ ହେଲା 4, 25 ଚଉ କେତେ ହେଲା? 100। ଏଠି ଆଉ ଗୋଟେ ପ୍ରକାର ହିସାବ ହେଇଛି। ଦେଖ, ଗୋଟିଏ ଦିନ ଯଦି ସେ ଭୋଜନ ପାଇଁ 20 ଟଙ୍କା ଖର୍ଚ୍ଚ କରୁଛି, ଭୋଜନ ପାଇଁ ଯଦି 20 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ 4 ଦିନ ଭୋଜନ ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ ନା 20 ଗୁଣନ 4। ସେଭଳିଆ ଗୋଟେ ଦିନ ଚା ପାଇଁ ଯଦି 5 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ 4 ଦିନ ପାଇଁ କେତେ ଖର୍ଚ୍ଚ ହେବ ନା 5 ଗୁଣନ 4। ତ ଇଏ ହେଲା। ତାପରେ କ'ଣ କରାହେବ ନା 4 ଦିନ ଲାଗି ମୋଟ ଭୋଜନ ଆଉ ଚା ନା 20 ଗୁଣନ 4 ମିଶାଇ ଦେଲା କେତେ ହେଇଥିଲା? 80। ଆଉ ଇଏ ହେଲା 5 ଚଉ 20, 20 80 20 କେତେ ହେଲା? 100। ତ ଆ ଭିତରୁ ସହଜ ଉପାୟ କେଉଁଟା ତୁମକୁ ଲାଗିଲା? ନିଶ୍ଚିତ ତୁମକୁ ଏଇଟା ହିଁ ସହଜ ଲାଗିଥିବ। ଏଣୁ ଆମେ ଦେଖିଲେ କ'ଣ ନା 20 ମିଶାଣ 5 ଗୁଣନ 4 ଯାହା, 20 ଗୁଣନ 4 ମିଶାଣ 5 ମିଶାଣ 5 ଗୁଣନ 4 ସେଇଆ। ଆଉ ଥରେ ମୁଁ କହୁଛି, ସ୍ୱାଭାବିକ ସଂଖ୍ୟା ଯେଉଁ ହିସାବରେ ଆମେ ଯେଉଁ ପଢ଼ୁଥିଲେ, ଏଠି ଦେଖିଲେ କ'ଣ ନା 20ରେ 5 ମିଶାଇଲେ, ମିଶାଇକି 4 ଗୁଣିଲେ ଯେତିକି ହେଲା, ଆମେ ଅଲଗା ଅଲଗା 20ରେ ଥରେ 4 ଗୁଣିଲେ, 5ରେ ଥରେ 4 ଗୁଣିଲେ ମଧ୍ୟ ସେୟା ହେଲା। ଅର୍ଥାତ୍ 20 ମିଶାଣ 5 ଗୁଣନ 4 ଯାହା, 20 ଗୁଣନ 4 ମିଶାଣ 5 ଗୁଣନ 4 ସେୟା। କେମିତି ମନେ ରଖିବ? ମନେକର ଅଛି 20 ମିଶାଣ 5 ଗୁଣନ 4, ଆ ମାନେ କ'ଣ? ତାମାନେ 20ଟା 4 ସହିତ ବି ଗୁଣା ହେଇଛି, 5 4 ସହିତ ବି ଗୁଣା ହେଇଛି, ଅର୍ଥାତ୍ 4 ଏଠି କମନ୍ ଯାଇଛି। ବୁଝିହେଲା? ତ 20 ଚଉ 80, 5 ଚଉ 20, 80 ପ୍ଲସ୍ 20 100। ବୁଝିହେଲା କି ନାହିଁ?
ତ ପିଲାମାନେ, ଏହି ନିୟମକୁ ଆମେ କ'ଣ କହିବା? ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସେହିଭଳି ଯଦି ଆମେ ବିୟୋଗ କ୍ଷେତ୍ର କରିବା, ଏଇ 8 ଫେଡ଼ାଣ 5 ଗୁଣନ 4, କ'ଣ ଲେଖା ହେଲା? 8 ଗୁଣନ 4, ତାପରେ କେଉଁ ଚିହ୍ନ? ଫେଡ଼ାଣ, ପୁଣି 5 ଗୁଣନ 4, 8 ଚଉ 32, 5 ଚଉ 20, 32ରୁ 20 ଗଲେ କେତେ? 32, ଇଏ ହେଲା କେତେ? 20, 2 1 12। ତ ଏଇଭଳି ଭାବରେ ମୁଁ ଆଶା କରୁଛି 4.3 ବୋଧେ ତୁମକୁ ଆସିବ, କୌଣସି ସନ୍ଦେହ ରହିବ ନାହିଁ। 4.3ର 1 ନମ୍ବର ତୁମକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ 2 ନମ୍ବରଟା ଆମେ ଦେଖିବା, ବଣ୍ଟନ ନିୟମ କେମିତି କରିବା। ତ ସେଇଟା ବିୟୋଗରେ ବଣ୍ଟନ ନିୟମ, ଆଉ ପୂର୍ବଟା ଯେଉଁ ପଢ଼େଇଲି, ଏଇଟା ହେଲା ବିୟୋଗରେ ବଣ୍ଟନ ନିୟମ। କେଉଁଟା? ଏଇଗୋଟା। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଏଠି ଗୋଟିଏ ଉଦାହରଣ ତ ହେଇଯାଇଛି, ମୁଁ ସେଇ ଉଦାହରଣଟାକୁ ହିଁ ବୁଝାଉଛି। ଦିଆହେଇଛି 37 ଗୁଣନ 14, 37 ଗୁଣନ 14। 37କୁ ଭଙ୍ଗା ହେଇକି ଲେଖା ହେଲା 30 ମିଶାଣ 7। କ'ଣ କିଛି ଭୁଲ ଅଛି? ଆରେ 37କୁ ମୁଁ 30 ମିଶାଣ 7 ଲେଖିଲି, 15କୁ ମୁଁ 10 ମିଶାଣ 5 ଲେଖିବି। ତ 37କୁ ଲେଖା ହେଲା 30 ମିଶାଣ 7 ଗୁଣନ 14। ତ ଏଠି କ'ଣ ହେଲା? 37 ଗୁଣନ 14, ତାମାନେ ଯେଉଁ 30 ମିଶାଣ 7 ଗୁଣନ 14, ତ 30 ଗୁଣନ 14 ମିଶାଣ 7 ଗୁଣନ 14। 30ରେ 14 ଗୁଣିଲେ ହେଲା 420, 7ରେ 14 ଗୁଣିଲେ ହେଲା କେତେ? 98। ଆଉ ଏଇଟାକୁ ସମ୍ପୂର୍ଣ୍ଣ ମିଶାଇ ଦେଲେ ହେଇଗଲା 518। ତୁମେ ସେମିତି ଏସବୁ ପ୍ରଶ୍ନ ଗୁଡ଼ା କରିବ। 118 ଲେଖା ହେଇଛି, 118 ଲେଖା ହେଇଛି, ତ 100 ମିଶାଣ 18 ଗୁଣନ 12, ତାମାନେ 100 ଗୁଣନ 12 ମିଶାଣ 18 ଗୁଣନ 12। 100ରେ 12, 100ରେ 12 ଗୁଣିଥିବ 1200, 18ରେ 12 ଗୁଣିଥିବ ଯେତିକି ହେଇଥିବ। ତ ଦୁଇଟାକୁ ମିଶାଇ ଦେଲା ପରେ ଯୋଗଫଳ ଯାହା ପାଇବ। ବୁଝିହେଲା? 3 ନମ୍ବର ମଧ୍ୟ ସେ କ'ଣ ଗୋଟେ ପ୍ରଶ୍ନ, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ? ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? 1କୁ। କାହିଁକି ନା ଯେକୌଣସି ସ୍ୱାଭାବିକ ସଂଖ୍ୟା ଗୁଣନ 1 ସମାନ ସେଇ ସ୍ୱାଭାବିକ ସଂଖ୍ୟା, ତେଣୁକରି 1 ହେଉଛି ଗୁଣନାତ୍ମକ ଅଭେଦ। ଆଚ୍ଛା, ଯଦି ମୁଁ ଏଠି ପଚାରେ ଯୋଗାତ୍ମକ ଅଭେଦ କିଏ, ଅର୍ଥାତ୍ ଯେକୌଣସି ସ୍ୱାଭାବିକ ସଂଖ୍ୟା ମିଶାଣ ଡ୍ୟାସ୍ ସମାନ ସେଇ ସ୍ୱାଭାବିକ ସଂଖ୍ୟା। 5ରେ ମୁଁ କେତେ ମିଶାଇଲେ 5 ପାଇବି? ମୁଁ ଅଲରେଡ଼ି ଉତ୍ତର ଲେଖି ସାରିଲିଣି, 0। ତାମାନେ 5ରେ 0 ମିଶାଇଲେ 5 ପାଇବି। ତ 0 ବ୍ୟତୀତ ମୁଁ ଆଉ କୌଣସି ଏଠି ଲେଖିପାରିବିନି ଯାହାକି ମୋତେ ସ୍ୱାଭାବିକ ସଂଖ୍ୟାରେ ସେଇ ସ୍ୱାଭାବିକ ସଂଖ୍ୟା ମିଶାଇଲେ ସେଇଆ ଦେବ। ତେଣୁକରି ଏଠି ହେଉଛି 0 ହେଉଛି ଯୋଗାତ୍ମକ ଅଭେଦ। ତାପରେ କେଉଁ ନିୟମ ଆମକୁ ତିନିଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ? ସହଯୋଗୀ ନିୟମ। ତାପରେ 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କରିବା। କେତେ ଅଛି? 12 ଗୁଣନ 7 ଗୁଣନ 5। ତ ଏଠି ଆମେ କ'ଣ କରିବା ନା ପ୍ରଥମେ ସମାନ ଚିହ୍ନ ଦେଇ ଲେଖିବା 12 ଗୁଣନ 5 ଗୁଣନ 7 ହେଲା। ତାପରେ ଏଠି କ'ଣ କଲେ? 12 ପଞ୍ଚା କେତେ? 60 ମିଶାଣ 7, 60 ସତା କେତେ କି? 420। ବୁଝିହେଲା? ତ ଏଇଟା ବି ବଣ୍ଟନ ନିୟମ ଅନୁସାରେ 4 ନମ୍ବରଟା ବି ତୁମେ କରିଦେବ। 5 ନମ୍ବରଟା ବି ଉପଯୁକ୍ତ ନିୟମ ବ୍ୟବହାର କରି କରିବ, କେଉଁ ନିୟମଟା କ'ଣ କେମିତି ବ୍ୟବହାର ହେଇକରି କେଉଁଥିରେ କେଉଁ ନିୟମ ବ୍ୟବହାର ହେବ। ମୁଁ ତୁମ ପାଇଁ ଘ ନମ୍ବରଟା କରିଦେଉଛି। ଘ ନମ୍ବର ଦେଇଛି କୋଶ୍ଚିନ୍, ମୁଁ ତା'ର ଆନ୍ସର୍ ଲେଖିଦେଉଛି। ଦେଖ, ଏଠି ଅଛି 8770 ହେଲା, ଏଠି ଲେଖିଦେଇଛି 8887 ଗୁଣନ 10, ଅର୍ଥାତ୍ ଏ ଦୁଇଟା ଗୁଣିଲେ 8870 ମିଳିବ। ତାମାନେ ସମାନ ଚିହ୍ନ ଦେଇକି ଲେଖିବା ଆମେ 8000 ଯେଉଁ 887 ଗୁଣନ 10 କେତେ ହେଲା? 8870 ଗୁଣନ 461 ଫେଡ଼ାଣ 361 ଗୁଣନ 8870। ସରି, ଟିକେ ଭୁଲ ଭାଲ ହେଇଗଲା। ତ ପିଲାମାନେ, ମୁଁ କ'ଣ କହୁଥିଲି? 8770। ତ ଏଠି ମୁଁ କ'ଣ କରିବି ନା ଦେଖ, ଏଠି ଅଛି 8770 ବାମ ପଟେ ନାହିଁ, ଏଠି ଡାହାଣ ପଟେ ଗୁଣା ହେଇଛି। ତ ମୁଁ କ'ଣ କରିବି? ଟିକେ ସଜେଇ ଦେବି। ଏପଟୁ ଯଦି ସଜେଇବି ତ ସଜେଇବି, ନହେଲେ ଏପଟୁ ସଜେଇବି।
ତାମାନେ ମୁଁ ଲେଖିବି 8870 ଗୁଣନ 461 ଫେଡ଼ାଣ 8870 ଗୁଣନ କେତେ? 361। ଦେଖ, ବାଁ ପଟେ ଉଭୟରେ ଗୁଣା ହେଇଛି କେତେ? 8770। ତ ମୁଁ ସେପଟୁ ବି କମନ୍ ନେଇପାରିଥାନ୍ତି, ମୁଁ ଏମିତି ବି କରିପାରିବି। 8770 ଗୁଣନ ବ୍ରାକେଟ୍ ଭିତରେ କିଏ ରହିବ ନା 461 ଫେଡ଼ାଣ 361। 461ରୁ 361 ଗଲେ କେତେ? 100। ଇଏ ହେଉଛି କେତେ? 8770। ଆକୁ ଗୁଣିଦେଲେ କେତେ ହେବ? 8770 କେ 8770, ଏଠି ଦୁଇଟା ଶୂନ। ଏତିକି ହେଉଛି ଉତ୍ତର। ବୁଝିହେଲା କି ନାହିଁ? ତ 6 ନମ୍ବର, 7 ନମ୍ବର ମଧ୍ୟ ତୁମେ ସେଇଭଳି କରିବା ପାଇଁ ଚେଷ୍ଟା କରିବ। ଏଥିସହିତ ମୁଁ ଏଇ କାଳାଂଶଟିକୁ ବିରାମ ଦେଉଛି।